ହଁ ଆଜ୍ଞା, ଭାରତର ସବୁଠୁ ବଡ଼ ବ୍ୟବସାୟୀ ମୁକେଶ ଆମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ଜୁଲାଇ 12ରେ ରାଧିକା ମାର୍ଚାଣ୍ଟଙ୍କୁ ବିବାହ କରିଛନ୍ତି, ଯେଉଁଥିରେ କେବଳ ଦେଶ ନୁହେଁ, ବିଦେଶରୁ ମଧ୍ୟ ଅନେକ ବଡ଼ ବଡ଼ ବ୍ୟକ୍ତିତ୍ୱ ଅଂଶଗ୍ରହଣ କରିଥିଲେ। କିନ୍ତୁ ଏହି ସମୟରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ସଲମାନ ଖାନଙ୍କ ଫଟୋ ଭାଇରାଲ ହେବାରେ ଲାଗିଛି। ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଆମ୍ବାନୀ ପରିବାରର କୌଣସି କାର୍ଯ୍ୟକ୍ରମରେ ନିଜ ପରିବାର ସହିତ ଦେଖାଦେଇନଥିଲେ। ସେ ତାଙ୍କ ଝିଅ ଆରାଧ୍ୟା ବଚ୍ଚନଙ୍କ ସହ ଯୋଗ ଦେଇଥିଲେ। ଏହା ଦେଖି ପ୍ରଶଂସକମାନେ ଅନୁମାନ କରିବା ଆରମ୍ଭ କରିଦେଇଛନ୍ତି ଯେ ଐଶ୍ୱର୍ଯ୍ୟା ବର୍ତ୍ତମାନ ବଚ୍ଚନ ପରିବାରଠାରୁ ସବୁଦିନ ପାଇଁ ନିଜକୁ ଦୂରେଇ ରଖିବାର ଯୋଜନା କରିଛନ୍ତି। ଆଉ ଏସବୁ ବ୍ୟତୀତ ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଶୀଘ୍ର ଛାଡ଼ପତ୍ର ହୋଇପାରନ୍ତି ବୋଲି ଏବେ ଖବର ବି ଶୁଣିବାକୁ ମିଳୁଛି। ତେବେ କିଛିଦିନ ପରେ ସୋସିଆଲ ମିଡିଆରେ ଦୁହିଁଙ୍କ ଫଟୋ ଭାଇରାଲ ହେଉଥିଲା, ଯେଉଁଥିରେ ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଏହି ଫଟୋ ସାମ୍ନାକୁ ଆସିବା ପରେ ପ୍ରଶଂସକମାନେ ଆନନ୍ଦିତ ହୋଇଥିଲେ।